ପହଲା ଆସିଥିଲି ଆଡମିସନ୍ ବେଲେ ତାର, ଆଉ ଲାଷ୍ଟ ଆସିଛେ ତାର ସାର୍ଟିଫିକେଟ୍ ନେବାର୍ ଲାଗି। ଫ୍ରେଣ୍ଡ, ଜୁହାର, ମୁଇଁ ଶ୍ରେୟା ଆପଣମାନକେ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗର ଶ୍ରେୟାରେ ଗୋଟେ ନ୍ୟୁ ଲୁକ୍ରେ। ତ କେନ୍ତା ଲାଗୁଛେ ଆପଣମାନକେ, ଚଷମା ସୁଟ୍ କରୁଛେ କି ନିଜେ ବତାବେ। ଆଉ ବହୁତ ଜଣ ଆମର ଚ୍ୟାନେଲରେ ନୂଆ ଯୋଡ଼ିଛନ୍, ତାଙ୍କେ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ। ଆଉ ଆମର ଚ୍ୟାନେଲକେ ଯାଉନ୍, ପୁରୁଣା ଭିଡ଼ିଓ ମାନେ ବି ଦେଖୁନ୍, ବହୁତ ସାରା ଭଲ ପାଇବାର ବି ଦଉନ୍। ତ ଚାଲୁନ୍, ଆଜିର ଗୋଟେ ନୂଆ ଆଉ ପୁରାପୁରି ଫ୍ରେଶ୍ ଭିଡ଼ିଓକେ ଷ୍ଟାର୍ଟ କର୍ମା। ଆମର ପୁରାପୁରି ଟ୍ୟାଲେଣ୍ଟେଡ୍ ଘରର ଟ୍ୟାଲେଣ୍ଟେଡ୍ ଟୁକେଲକେ ଦେଖୁନ୍, ଯିଏକି ଏନି ଟାଇମ୍ ବସିକିନା ଖାଲି ପାଠ ହିଁ ପଢୁଥିସନ୍। ଏତେ ପାଠୁଆ ତୁମେ କେନ୍ତା ହେଇଯାଉଛ ରିୟା? କିଛି କହୁନ୍।
Do not disturb.
ଦେଖୁନ୍, ଏଇଟା ବାପାର ନାସ୍ତା ଥାଲି ଏ, ରେଡ଼ି ହେଇଗଲାନ। ଦହି ଚିନି, ରୁଟି, ଚଟନି, ରସାବଳି, ମିଠା ଆଉ ତାର ସାଙ୍ଗେ ଆଳୁ ଚପ୍। ବାପାକେ ଟିକେ ନାସ୍ତାରେ, ଲଞ୍ଚରେ, ଡିନରରେ ଟିକେ ଭେରାଇଟି ଦରକାର, ହେଥିର୍ଲାଗି ତାଙ୍କର ଲାଗି ପୁରା ହେନ୍ତା ହିସାବ ଥିନ ସବୁ ଜିନିଷ ଆମେ ସେଟ୍ କରିକିନା। ଆଉ ଏଖେନ୍ ଇଟା ଜଷ୍ଟ ଆମେ ଖାଇ ଖୁଆ ସାରଲୁ, ଆଉ ବାପା ଫେର୍ ମନ୍ଦିରରୁ ଅନ୍ନ ଭୋଗ ଧରିକିନା ଆସିଛନ୍। ଆଘେରୁ କହିଥିତେ ବେଲେ ନି ବନେଇଥିତୁ କିଛି, ବାକି ସଡନ୍ ଧରିକିନା ପଲେଇ ଆଇଲେ, ଠିକ୍ ଖାଇ ସାରିଛୁ। ଆଉ ବେଲେ ମୁଇଁ ଦେଖଉଛେ ଆପଣମାନକେ କାଣା କାଣା ହେଇଛେ ଯେ ଭୋଗରେ ଆସିଛେ। କାଲି ତ ଆପଣମାନେ ଦେଖିଥିବେ ମୋର୍ ସର୍ଟ ଭିଡ଼ିଓରେ ମୁଇଁ ଦେଖିଥିଲି, କାଲି ବି ଆମର ଭୋଗ ଆସିଥିଲା ଆଉ ଆଜି ବି ଫେର୍ ଆସିଛେ। ତ ଆସୁନ୍, ଆଜି ବି ଦେଖଉଛେ ଆଜି କାଣା କାଣା ଭୋଗ ଆସିଛେ। ତ ଇନେ ନା ଆମର୍ ପୁରା ମାନେ ବାହୁଡ଼ା ଯାତ୍ରା ତକର୍ ପୁରା 9 ଦିନ ତକର୍ ଭୋଗ ଦେସନ୍ ମନ୍ଦିରେ। ତ ଏଇଟା ଆସିଥିଲା ଭାତ ସାଙ୍ଗେ କନିକା ଭାତ, ତାପରେ କ୍ଷୀରି ଆସିଥିଲା, ଆମ୍ ଖଟା ଆସିଥିଲା, ଆଉ ତାର ସାଙ୍ଗେ ଆସିଥିଲା ଡାଲି, ଆଉ ତାର ସାଙ୍ଗେ ସାଙ୍ଗେ ଆସିଥିଲା ତରକାରୀରେ ଘାଣ୍ଟ ତରକାରୀ। ତ ଇଟା 300 ଟଙ୍କିଆ ବାଲା ମିଲ୍ ଏ, ଯେନ୍ଟାକି ଦୁଇ ଲୋକ ଖାଇପାରବ, 600 ଟଙ୍କିଆଟା ଫୁଲ୍ ଫ୍ୟାମିଲି ଖାଇପାରବ। ତାରପରେ ଇଟା ଆମେ ଆମର ପ୍ୟାକିଂ ଷ୍ଟାର୍ଟ କରିଦେଲୁନ। ମୁଇଁ ମୋରଟା ତ ସାରିଦେଲିନ, ରିୟା ତାର ପ୍ୟାକିଂ କରୁଛେ। ଆଉ ଆମେ ପୁରା ହଡ଼ବଡ଼ ତଡ଼ବଡ଼ରେ ପ୍ୟାକିଂ କରୁଛୁ, କାହିଁକି ଆମେ ଯେତେବେଲେ କରବାର୍ କଥା ହେ ଟାଇମ୍ରେ ନି କରିକିନା ଗଲା ବେଲେ ନ ସବୁ ଜିନିଷଟାକେ ଜଲ୍ଦି ଜଲ୍ଦି ସବୁ ପ୍ୟାକ୍ କରୁଛୁ। ଟାଇମ୍ ତ ଅଛେ କହି କହି ହେତ୍କି ବେଲୁ ବସିଥିଲୁ, ଆଉ ଏଖେନ୍ ଜଣା ପଡୁଛି କି ଆଉ ଟାଇମ୍ ବିଲକୁଲ ବି ନି ନ। ଏଖେନ୍ ମତେ ବି ଆହୁରି ବହୁତ ସାରା ପ୍ୟାକିଂ କରବାର ଅଛି। ଏଖେନ୍ ତ ଖାଲି ଆମେ କପଡ଼ା ଲତା ଭରିଛୁ, ଆଗକେ ଆହୁରି ବି ବହୁତ ସାମାନ ଭରବାର ଅଛେ। ତ ଆପଣମାନେ ଭାବୁଥିବେ ଫେର୍ କାହିଁ ଯାଉଛ କହିକିନା, ତ ବତାବି ଆପଣମାନକେ, ଆପଣମାନେ ଟିକେ କଣ୍ଟିନ୍ୟୁ ରଖିଥାଉନ୍। ଆଉ ଏଇଟା ରାତି 8:40ରେ ବାହାରି ଗଲି ମୁଇଁ ଘରୁ। ବାପା ଛାଡ଼ି ଆସିଲେନ ରିୟାକେ, ତାପରେ ମତେ ଏଇଟା ଛାଡ଼ବାର୍ ଲାଗି ନଉଛନ୍ ବସ୍ ଷ୍ଟପ୍କେ। ତ ସବୁବେଲେ ଆମେ ନା ବସ୍ ବାହାରବାର 5-10 ମିନିଟ୍ ଆଗରୁ ପହଞ୍ଚି ଯିସୁ, ବଟ୍ ଇଥର ପୁରା ସେଇ ଟାଇମ୍ରେ ପହଞ୍ଚିଲୁ, ହେଥିର୍ ଲାଗି ବାପା ବସ୍ ଷ୍ଟପ୍ରେ ଛାଡ଼ିଲେ କି ବସ୍ ବି ଛାଡ଼ିଦେଲାନ। ଆଉ ଆମେ ଦୁହି ବହେନ ଖାଲି ଯାଉଛୁ, ମମି ବାପା ଘରେ ନ ଅଛନ୍। ତ ଫାଇନାଲି ଆମେ ବସ୍ରେ ବସିଗଲୁ। ଆଉ ଯେନ୍ତାକି ଆପଣମାନେ ଜାଣିଛନ୍, ଯଦି ମୁଇଁ ନାଇଟ୍ କୋଚ୍ ବସ୍ରେ ଯାଉଛେ ବୋଲେ ଅବଭିୟସଲି ଭୁବନେଶ୍ୱର ହିଁ ଯାଉଥିବି। ଆଉ ଏଇଟା ମୁଁ ଯାଇଥିଲି ଏପ୍ରିଲରେ ମୋର୍ ମାମୁଁର ଝି ସାଙ୍ଗେ, ଏଖେନ୍ ଫେର୍ ଯାଉଛେ ରିୟା ସାଙ୍ଗେ। ତ ରିୟା ସାଙ୍ଗେ କେନ୍ତା ଜର୍ଣ୍ଣିଟା ରହେବା ଯେ ସେସବୁ ବି ଆପଣମାନଙ୍କ ସାଙ୍ଗେ ସେୟାର କରିବି, କାହିଁକି ଏଖେନ୍ ପଟିକିନା ଅଛୁ, କେତେ ବେଲ ତକ ପଟିକିନା ରହୁଛୁ ଯେ ଦେଖ। ତ ସକାଳର 6 ବଜେ ଆମେ ପହଞ୍ଚିଗଲୁ ଭୁବନେଶ୍ୱର। ଆଉ ବସ୍ ଷ୍ଟପ୍ନୁ ଆମର ଘରଟା ବେଶୀ ଦୂର ନୁହେଁ, ୱାକିଂ ଡିଷ୍ଟାନ୍ସ ହେ। ଫିର୍ ବି ଆମେ ଅଟୋରେ ପଲେଇ ଆସିଲୁ ଘର ତକର। ଏଖେନ୍ ଏତେ ସାରା ସାମାନ ବି ଥିଲା ନା, ହେଥିର୍ ଲାଗି। ଆଉ ସକାଲେ ବ୍ରେକଫାଷ୍ଟରେ ଏଇଟା ବ୍ରେଡ୍, ପିନଟ୍ ବଟର ଆଉ କେଲା କରିକିନା ଖାଇ ଦଉଛୁ ଟିକେ ଟିକେ। ତାରପରେ ଫିର୍ ଆମକେ ଯିବାର ଅଛି
ଆଉ ଜଲ୍ଦି ଜଲ୍ଦି, ହଁ, କୁପନ ଧରିଛେ। ଆଉ ଜଲ୍ଦି ଜଲ୍ଦି ଖାଇକିନା ବ୍ରେକଫାଷ୍ଟ ନା ଆମେ ଦୁହି ବହେନ ରେଡ଼ି ହେଇଗଲୁନ, ଆଉ କ୍ୟାବ୍ ବି ବୁକ୍ କରିଦଉଛୁ, ଏଖେନ୍ ଆସୁଥିବା। ଫେର୍ ଆମେ ଯାଉଛୁ ଆଉ ଗୋଟେ ଜାଗାକେ। ତ କେନ୍କେ ଯାଉଛେ ଯେ ସେସବୁ ବି ଆପଣମାନକେ ଡିଟେଲ୍ସରେ ବତାବି। ବାକି ଏଖେନ୍ ଟିକେ ରହିଯାଉନ୍, କାହିଁକି ମୁଇଁ ଏଖେନ୍ ଯଦି ସବୁ କହିଦେବି ନା, ଆପଣମାନକେ ଆଗକେ ଭିଡ଼ିଓ ଦେଖବାର୍ ଲାଗି କିଛି ଇଣ୍ଟରେଷ୍ଟ ନି ଲାଗେ। ତ ଆମେ ବାହାରସୁ ପହଲା। ଆଉ ଭୁବନେଶ୍ୱରରେ ନା ଆର ଥର ଯେନ୍ ଆସିଥିଲି ବୋଲେ ବହୁତ ଗରମ ଲାଗୁଥିଲା, ଏଖେନ୍ ଟିକେ ଗରମ କମ୍ ଅଛେ ଯା ହଉ, ନାଇଁ ତ ଜାନିଛନ୍ ଭୁବନେଶ୍ୱରରେ କେନ୍ତା ଗୁଲଗୁଲି ହେସି ଯା, ସ୍ପେଶାଲି ରଥଯାତ୍ରା ଟାଇମ୍ରେ ତ ବେଶୀ ଗୁଲଗୁଲି ହେସି, ବାକି ଇଥର ଚଲବା।
ତ ଆମେ ଦୁଇ ବହେନ ବାହାରି ଗଲୁ ଏଟା କଟକକେ। ତ ଆପଣମାନେ ସମସ୍ତେ ତ ଜାନିଥିବେ କି ରିୟା କଟକ ରେଭେନ୍ସାରେ ପଢୁଥିଲା, ଆଉ ରିୟାର ବିକମ୍ ଇ ବର୍ଷ କମ୍ପ୍ଲିଟ୍ ହେଲା, ଆଉ ଭଲ୍ ଭଲରେ ବଢ଼ିଆ ମାର୍କ ଆନିକିନା ସେ ପୁରା କମ୍ପ୍ଲିଟ୍ କରିଛେ ତାର ବିକମ୍କେ। ତାରପରେ ଏକେନ୍ ସେ ଫର୍ଦର ଷ୍ଟଡି ଲାଗି ଆଉ ଗୋଟେ ଜାଗାକେ ଯିବା। ଆଉ ଏଖେନ୍ ପଢ଼ା ସରିଲା ବେଲେ ସାର୍ଟିଫିକେଟ୍ ମାନ ସବୁ ଆନବାର୍ ବି ଥିଲା, ତ ହେଥିର୍ ଲାଗି ମମି ଆଉ ରିୟା କରିକିନା ନା 7 ଦିନ ଆଗରୁ ଆସିଥିଲେ। ତ ହେତ୍କି ବେଲେ ସେ ତାର ସବୁ କ୍ଲିୟରେନ୍ସ କରିକିନା ସାର୍ଟିଫିକେଟ୍ ଆପ୍ଲାଏ କରିକିନା ଯାଇଥିଲା। ବଟ୍ ସେମାନେ କହିଥିଲେ କି 7 ଦିନ ପରେ ଆସିଲେ TC ଆଉ ମାଇଗ୍ରେସନଟା ମିଲବା, ଆଉ ମାଇଗ୍ରେସନଟା ତାକେ ବେଶୀ ଜରୁରୀ ଥିଲା। ତ ହେଥିର୍ ଲାଗି ଆମେ ଫେର୍ 7 ଡେଜ୍ ପରେ ଆସିଛୁ। ଏଇଟା ରେଭେନ୍ସା ପହଞ୍ଚିଗଲୁ। ଆଉ ଲାଷ୍ଟ ଟାଇମ୍ ଲାଗି ଆଜି ଫିର୍ ରିୟା ରେଭେନ୍ସାକେ ଆସୁଛେ, ତ ତାକେ ବହୁତ ହି ଇମୋସନାଲ ଲାଗୁଥିଲା, କାହିଁକି 3 ବର୍ଷ ଇ କଲେଜରେ ତାକେ ବହୁତ ସାରା ସେ ମେମୋରି ଅଛେ ତାର ସାଙ୍ଗମାନଙ୍କର ସାଙ୍ଗେ। ତ ସବୁ ସାଙ୍ଗସାଥି ତ ଆଉ ଭେଟ ହେଇ ନି ପାରିଲେ, କାହିଁକି ସମସ୍ତେ ତାଙ୍କର ସୁବିଧାରେ ଆସିବେ ଆଉ ଆମେ ବି ଆମର ସୁବିଧାରେ ଆସିଥିଲୁ। ହେଲେ ବି ବହୁତଟି ଛୁଆ ଆସିଥିଲେ ସବୁ ମାର୍କସିଟ୍ ନେବାର୍ ଲାଗି। ତ ଏଇଟା ଲାଇନ୍ ଲଗେଇଛୁନ୍, ଦେଖୁନ୍ କେତେ ବେଲ୍ ଲାଗ୍ବା ଯେ। ମୁଇଁ ତ ବାହାରେ ନ ୱେଟ୍ କରିଥିଲି ତାକେ। ତ ସେ ପହେଲା ଗୋଟେ କାଉଣ୍ଟରରେ ଆପ୍ଲାଏ କରିକିନା ଫିର୍ HOD ନୁ ସାଇନ୍ ନେବା, ତ ହେଥିର୍ ଲାଗି ଟିକେ ଟାଇମ୍ ଟେକିଂ ଆଏ କାମ ମାନ।
ଆଉ ରିୟାର କଲେଜ ଲାଷ୍ଟ ଟାଇମ୍ ଲାଗି ଆଜିକା ମୁଇଁ ଆସିଛେ। ତାରପରେ ଆଉ ରିୟାର କଲେଜ ଆସବାର ନିନ। ସେ ତାର ସବୁ ସାର୍ଟିଫିକେଟ୍ ନେଇଗଲାନ, ଖାଲି ମାଇଗ୍ରେସନ୍ ଆପ୍ଲାଏ କରବାର ଥିଲା ବେଲେ ଏଖେନ୍ ମାଇଗ୍ରେସନ୍ ଆପ୍ଲାଏ କରୁଛେ। ଆଉ ତାରପରେ ଫିର୍ ଆମେ ବାହାରମୁ ଇନେନ କେନେ ଭାବୁଛୁ କେନେ ଟିକେ ଲଞ୍ଚ କରିକିନା ଫେର୍ ଯିମୁ କହିକିନା। ତ ପହଲା ଆସିଥିଲେ ଆଡମିସନ୍ ବେଲେ ତାର, ଆଉ ଲାଷ୍ଟ ଆସିଛେ ତାର ସାର୍ଟିଫିକେଟ୍ ନେବାର ଲାଗି। ଦେଖୁନ୍ ଦେଖୁନ୍ 3 ବରଷ କେନ୍ତା ଇ ରେଭେନ୍ସା ୟୁନିଭର୍ସିଟି ତେ ସରିଗଲା ଯେ ବିଲକୁଲ ଜନା ନି ପଡ଼ଲା। ଏଖେନ୍ ଫେର୍ ନ୍ୟୁ ଜାଗା, ନ୍ୟୁ ଷ୍ଟଡି ଫେର୍ ଷ୍ଟାର୍ଟ ହେବା ତାର। ହେଟା ବି ଆଗକେ ଆପଣମାନକେ ବତାବି କେନେ କାଣା ହଉଛେ ଯେ ସବୁ। ତ ଯିସି କାଣା କାଣା କରୁଛେ ସେ ଦେଖ୍ସି ମୁଇଁ। ଆଉ ତାର ସବୁ ସାର୍ଟିଫିକେଟ୍ ମାନ ଗୁଟେ ଜାଗାତେ ପୁରା ସେଟ୍ କରିକିନା ମୁଇଁ ବସିକିନା ରଖୁଥିଲି, ସେ ଇଦି ସିଦି ଯାଉଥିଲା ସିଗ୍ନେଚର୍ କରବାର୍ ଲାଗି, ହେଥିର୍ ଲାଗି। ତ ଦେଖୁଛେ, ଫେର୍ ଆଗକେ ଆପଣମାନଙ୍କର ସାଙ୍ଗେ ଫେର୍ କଥାବାର୍ତ୍ତା ହଉଛେ।
ତ ଏଇଟା ରିୟାର କମର୍ସ ଡିପାର୍ଟମେଣ୍ଟ ଆଏ, ଇନେ ତାର ସବୁ କ୍ଲାସ୍ ହଉଥିଲା। ତ ମୁଇଁ ତ ଯେବେ ବି ଆସିଥିଲି ଖାଲି କ୍ୟାମ୍ପସ୍ ବୁଲିକିନା ଯାଇଥିଲି, କେବେ ତାର ଡିପାର୍ଟମେଣ୍ଟ ଆଡ଼େ ନି ଆସିଥିଲି। ତ ରିୟା ମତେ କହେଲା, ଆଜି ତ ଲାଷ୍ଟ ଏ, ଚାଲ ଆମ ଡିପାର୍ଟମେଣ୍ଟ ବି ଘାଏ ବୁଲି ପକାବୁ କହିକିନା। ତ ହେଥିର୍ ଲାଗି ମୁଇଁ ଯାଉଥିଲି ତାର ସାଙ୍ଗେ ତାର କମର୍ସ ଡିପାର୍ଟମେଣ୍ଟ ବୁଲବାର୍ ଲାଗି। ଆଉ ସେ ବୁଲି ବୁଲି ମତେ ସବୁଆଡ଼େ ଦେଖଉଥିଲା କି ଇନେ ଆମର ଇ କ୍ଲାସ୍ ହଉଥିଲା, ସେନେ ଆମର ସେ କ୍ଲାସ୍ ହଉଥିଲା କହିକିନା। କଲେଜ ଲାଇଫଟା ଯାହା ବି କହୁନ୍ ବହୁତ ମନେ ପଡ଼୍ସି। ଯେତେବେଲେ ଆମେ କଲେଜରେ ଥିସୁ ନା, ସେତେବେଲେ ଲାଗୁଥିସି କି ଜଲ୍ଦି ସରିଯିତା ସରିଯିତା, କିନ୍ତୁ ସରିଗଲେ ନା ସତକେ ସତ ବହୁତ ହି ମନେ ପଡ଼୍ସି। ଆଉ ଏଇଟା ଆମେ ବାହାରି ଗଲୁ ଫେର୍ ଲଞ୍ଚ କରବାର୍ ଲାଗି। ଆଉ ଆପଣମାନକେ ଟିକେ ବାଗିର କଟକ ସହରର ଝଲକ ବି ଦେଖେଇ ଦଉଛେ କି କେନ୍ତା କାଣା କେନ୍ ଜାଗାକେ ଯାଉଛୁ ଯେ ଆମେ। ତ ମୁଇଁ ଲାଷ୍ଟ ଟାଇମ୍ ବି ଆସିଥିଲି ବେଲେ ଇନେନ ଖାଇଥିଲି, ଏଥିଲାଗି ରିୟାକେ କହିଲି ଚାଲ ଇନକେନ ଯିମା। ତ ଏଇଟା ଆମେ ଆସିଲୁ ଦିଲ୍ଲୀ ଦରବାରକେ ଖାଇବାର୍ ଲାଗି। ଇନର ଖାନା ବହୁତ ଭଲ ଲାଗ୍ସି ଆଉ ପୁରା ଏଫୋର୍ଡେବଲ୍ ପ୍ରାଇସ୍ ବି। ଆଉ ଇନେ ଏତ୍କି ଭିଡ଼ ଆସନ୍ ନା ନି କହୁନ୍, ସ୍ପେସ୍ ଟିକେ ଛୋଟ ଅଛେ, ବାକି ଭିଡ଼ ଏତ୍କି ଆସନ୍ ଯେ ଟିକେ ଟାଇମ୍ ୱେଟ୍ କଲା ପରେ ନ ସିଟ୍ ମିଲସି ଇନେ।
ଆଉ ଏଖେନ୍ ଆମେ ଏଇଟା ଲଞ୍ଚ କରମୁ। ବହୁତ ଜୋର ଭୋକ ଲାଗଲାନ ପରା, ସକାଲୁ ବିନା ଠିକ୍ ସେ ବ୍ରେକଫାଷ୍ଟ କରିକିନା ନି ଆସିଥିଲୁ। ହେଲ୍ଦି ଥିଲା, ବାକି ଆମେ ଠିକ୍ ସେ ନି ଖାଇଥିଲୁ। ତ ଏଖେନ୍ ଲଞ୍ଚ କରମୁ ଆଉ ଖାଇ ସାରିଲେ ତାରପରେ ଫେର୍ ଭାବମୁ କାଣା କରମୁ ଯେ। ତ ଭିଡ଼ିଓଟା ମୁଇଁ ଇନେ ଏଣ୍ଡ କରିଦେବି, କାଣା କାଣା ଆସିଛେ ଆଇଟମ୍ ସବୁ କିଛି ଦେଖିକିନା ଆପଣମାନଙ୍କ ସାଙ୍ଗେ। ତ ରହୁଛେ, ବାଏ ବାଏ।
ତ ଆମେ ଯେତ୍କି ବି ଖାନା ମଗେଇଥିଲୁ ସବୁ ହାଫ୍ ପ୍ଲେଟ୍ ହିଁ ଥିଲା। ଇତାର ହାଫ୍ କ୍ୱାଣ୍ଟିଟି ହିଁ ଏତ୍କି ଥିସି ଯେ ଫୁଲ୍ ବିଲକୁଲ ଖାଇ ନି ହୁଏ, ହାଫ୍ଟା ସଫିସିଏଣ୍ଟ ହେ, ଆରାମସେ ଦୁଇ ଲୋକ ଖାଇ ପାରବେ। ହେଥିର୍ ଲାଗି ଇନର ଖାନା ବି ବେଷ୍ଟ ଆଉ ଏଫୋର୍ଡେବଲ୍ ପ୍ରାଇସ୍।